ତେବେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଉଛନ୍ତି ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ମାନେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଥମେ ପିଣ୍ଟୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରୀରେ ପ୍ରଭାବ ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିସହିତ ଯଦି ଆମେ ଦେଖିବା, ସମୁଦ୍ର ଅଶାନ୍ତ ରହିବା ସହିତ ଗତକାଲି ରାତିରୁ ମଧ୍ୟ ବର୍ଷା ଦେଖିବାକୁ ମିଳିଛି ପୁରୀରେ ଏବଂ ନିଜେ ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲି ସମୀକ୍ଷା କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏବଂ ଔଷଧ ଆଜି ସହଜୁଦ ମହଜୁଦ ରଖାଯାଇଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯାହାକି ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି, କୌଣସି ବି ପର୍ଯ୍ୟଟକ ଏଠାରେ ସ୍ନାନ କରିପାରିବେ ନାହିଁ। ଇଏ ସାଇରନ୍ ଦେଇ ସମସ୍ତ ଲାଇଫ୍ ଗାର୍ଡ଼ ମାନେ ଏଠି ଲୋକଙ୍କୁ ସଚେତନ କରାଉଛନ୍ତି, କାହିଁକିନା ଗତକାଲି କିଛି ମାତ୍ରାରେ ଲୋକମାନେ ସମୁଦ୍ରରେ ସ୍ନାନ କରୁଥିଲେ, କିନ୍ତୁ ଆଜି ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବେଳାଭୂମି ଖାଲି ପଡ଼ିଛି। କୌଣସି ବି ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କୁ ଏଠାରେ ସ୍ନାନ କରିବାକୁ ଦିଆଯାଉ ନାହିଁ ଏବଂ ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ, ସାଇରନ୍ ଦିଆଯାଉଛି ଏବଂ ସାଇରନ୍ ଦେଇ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖନ୍ତୁ, ପୁରୀ ବେଳାଭୂମିର ଦୃଶ୍ୟ ରହିଛି। କୋଉଭଳି ଲୋକ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ଆଜ୍ଞା, କ'ଣ ସବୁ ଲୋକମାନଙ୍କୁ କରାଯାଇଛି? ଆଜି ତ କେହି ଗାଧେଉନାହାନ୍ତି ଦେଖାଯାଉଛି, କେମିତି ସଚେତନ କରୁଛନ୍ତି?
ଆଜ୍ଞା, ଟୋଟାଲ ଆପଣ ଗାଧୋଇବା ପାଇଁ ପର୍ଯ୍ୟଟକଙ୍କୁ ସମସ୍ତଙ୍କୁ ବନ୍ଦ କରାହେଇଛି। ଆଉ ଆଜି ଆଉ କାଲି 2 ଦିନ ଟୋଟାଲ ଅଶାନ୍ତ, ଟୋଟାଲ ଅଶାନ୍ତ। ଲୋକମାନଙ୍କୁ କୁହାହେଉଛି ଆଜ୍ଞା, ବାତ୍ୟା ସୂଚନା ଦିଆହେଇଛି ଆଉ ପ୍ରଶାସନ ତରଫରୁ ବନ୍ଦ କରାହେଇଛି ସବୁ। ଆପଣ ସବୁ ସତର୍କ।
ବର୍ତ୍ତମାନ କେହି ଲୋକ ଗାଧଉ
ନା, ଲୋକ କାହାକୁ ପରମିସନ୍ ନାହିଁ ଗାଧୋଇବା।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଲାଇଫ୍ ଗାର୍ଡ ମାନେ ରହିଛନ୍ତି ଏବଂ ସାଇରନ୍ ଦେଇ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଏବଂ ବିଶେଷ କରି ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି ଲୋକଙ୍କୁ କିଭଳି ଭାବେ କୂଳରୁ ବାହାର କରିବା ପାଇଁ, କାହିଁକିନା ଅନେକ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ ପାଇଁ ଆସିଥାନ୍ତି ଏବଂ ତାଙ୍କ ପାଖରେ ସୂଚନା ମଧ୍ୟ ନଥାଏ କି ବାତ୍ୟା କିମ୍ବା କୌଣସି ଏଠାରେ ଡେଞ୍ଜର ଯେଉଁ ଜୋନ୍ ରହିଛି। ଆକୁ ନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ସମସ୍ତ
ପ୍ରସ୍ତୁତି ଏବଂ ସବୁ ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଉଛି। ସାଇରନ୍ ଲଗାଇ ସେଠାରେ ଲାଇଫ୍ ଗାର୍ଡ ମାନେ ଜଗିଛନ୍ତି।